କିଷାନ ବାଣୀ ଶୁଣୁଥିବା ସବୁ ଆମର୍ ଭାଇ ବହେନମାନଙ୍କୁ ଜୁହାର। ଆଜି ଆମେ ଆସିଛୁଁ ସୋନପୁର ଜିଲ୍ଲା ତରଭା ବ୍ଲକ ପୁଆ ପଞ୍ଚାୟତ ବଡ଼ କଦଳୀପାଲି ଗାଁକେ ଆସିଛୁଁ। ଆସୁନ୍, ଆମ ପାଖେ ଜଣେ ଭଉଣୀ ଅଛନ୍, ତାଙ୍କ ସାଙ୍ଗେ କଥା ହେମା। ନାନୀ, ଜୁହାର।
ଜୁହାର ଜୁହାର।
ନାନୀ, କେନ୍ତା ଅଛ?
ବହୁତ ବଢ଼ିଆ।
ହଁ, ବୋଲେ ଆମର୍ କିଷାନ ବାଣୀ କାର୍ଯ୍ୟକ୍ରମକେ ତମକୁ ସ୍ୱାଗତ।
ଆଚ୍ଛା।
ତମର ପହିଲା ପରିଚୟ ଟିକେ ଦିଅ ତ, ଆମର୍ ଶ୍ରୋତା ବନ୍ଧୁମାନେ ଟିକେ ଜାନବେ।
ମୁଇଁ ହଉଛେ, ମୋର୍ ନାଁ ହଉଛେ ବିନୋଦିନୀ ବେଜ।
ହୁଁ ହୁଁ
ଆଉ ମୁଇଁ ତରଭା ବ୍ଲକରେ ଭିନ୍ନକ୍ଷମ ଉପରେ କାମ କରୁଥିଲି 5 ବର୍ଷ।
ହୁଁ ହୁଁ
ତାପରେ ନେକ୍ସଟ SHG ଉପରେ ବି କାମ କରସି। ଆର୍ ଭିନ୍ନକ୍ଷମ ମାନେ କେନ୍ତା କରି ଆଗକେ ଯିବେ, ସେମାନଙ୍କର ଡେଭଲପ କେନ୍ତା କରି ହେବା, ତାଙ୍କର ଲାଗି କେଁ କେଁ ଉପକରଣ ସବୁ ଯୋଗେଇ ପାରସି ଆଉ ଯୋଗଉଥିଲି ମଧ୍ୟ।
ହଁ ହଁ
ବର୍ତ୍ତମାନ ମୁଇଁ BLT training ନେଇଛେ ଆର୍ ମାଷ୍ଟର ଟ୍ରେନର ଅଛେ ଆମର ସୋନପୁର ଡିଷ୍ଟ୍ରିକ୍ଟରେ, ଯେନ୍ଟାକି ଆମର ଚାଷୀ ଭାଇମାନଙ୍କୁ ହଉ କିମ୍ବା ଚାଷ କରୁଥିବା ମା ମାନଙ୍କୁ ମୁଇଁ ଟ୍ରେନିଂ ଦେସି।
ହୁଁ ହୁଁ ବୋଲେ ଆପଣ ଗୁଦୁଟେ ଆମେ ଟ୍ରେନିଂ ବି କରୁଛନ୍ ଆର୍ ଭିନ୍ନକ୍ଷମ ଭାଇ ଭଉଣୀମାନେ ଯେନ୍ମାନେ ଅଛନ୍, ସେମାନଙ୍କ ଲାଗି ବି ଆପଣ କିଛି କାର୍ଯ୍ୟ କରୁଛନ୍, ମାନେ ତାଙ୍କର ଡେଭଲପ୍ ଲାଗି, ନାଇଁ କେଁ?
ହଁ।
ବୋଲେ ଆଉ ଗୋଟେ କଥା କହୁନ୍ କି ଇ ଯେନ୍ ଭିନ୍ନକ୍ଷମ ଭାଇ ଭଉଣୀମାନେ ଯେନ୍ମାନେ ପଢ଼ୁଛନ୍, ସେମାନଙ୍କ ଲାଗି କାଣା ଏନ୍ତା ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, ସେମାନେ କେନ୍ତା କରି ପଢ଼ି ପାରବେ?
ସେମାନଙ୍କର ସବୁ ସ୍କୁଲ ଅଛି, ଭିନ୍ନକ୍ଷମ ସ୍କୁଲ ଅଛି।
ହୁଁ ହୁଁ
ଆଉ ତାଙ୍କର ମା ବାପା ମାନେ କେନ୍ ଜାଗାରେ ସ୍କୁଲ ଅଛି ସେଟା ଦେଖିକରି ସେନେ ଆଡମିସନ କରବାର ଦରକାର।
ହୁଁ ହୁଁ
ଆର୍ ଯାର ନାଚ ଉପରେ ତାର ଗୋଟେ ଅଭିଜ୍ଞତା ଅଛି, ନାଚ ଶିଖବାର କଥା।
ହଁ, ସେ ନାଚ ହଉ, ଗୀତ ହଉ, ବାଜା ହଉ, ହଁ।
ୟା ଡ୍ୟାନ୍ସ ଯାହା ବି ହୁଁ।
ବୋଲେ ନାନୀ, ଆଉ ଗୋଟେ କଥା କହବା, ଇଟା ଆମର୍ ଚାଷୀ ଭାଇମାନଙ୍କର ଲାଗି ତ ମୁଖ୍ୟ ଆମର୍ କାର୍ଯ୍ୟକ୍ରମ।
ହଁ।
ଆମର୍ କଥା ହଉଛେ କି ଆପଣମାନେ ଇଥର କାଣା କାଣା ଚାଷ କରିଛନ୍ ଏଥର?
ଆମର ଭଉଣୀମାନଙ୍କୁ ଆମକୁ ଆମେ ଉପକାରୀ ବଗିଚା ଉପରେ ଗୋଟେ ଦେଇଥିଲୁ, ତାର ଡାଇଗ୍ରାମ କାଟିକି ଦେଇଥିଲୁ, କେନ୍ତା କରି ଉପକାରୀ ବଗିଚା କରବେ, 20 ପ୍ରକାର ମଞ୍ଜି ଦେଇକିରି।
ଯେନ୍ଟା ପାକଶାଳା ଯେନ୍ଟା କହୁଛନ୍, ନାଇଁ କେଁ?
ହଁ।
ପାକଶାଳା।
ମଞ୍ଜି ବି ବ୍ଲକ ତରଫରୁ ଆମର ଯେନ୍ଟାକି BLC sir ମାନେ ଯୋଗେଇ ଦେଇଥିଲେ।
ହୁଁ ହୁଁ
ଆରୁ ଉପକାରୀ ବଗିଚା ଗାଁ ଗାଁରେ ହେଇଥିଲା ବି ମଧ୍ୟ।
ଆଜ୍ଞା।
ଆର ବହୁତ ଆମର ଯେନ୍ SHG group ମା ମାନେ ଅଛନ୍, ସେଥିରେ ଉପକୃତ ହେଇଥିଲେ।
ହୁଁ ହୁଁ ଆଉ ଗୋଟେ କଥା କହନ୍ କି ଯେନ୍ ଆମେ ଯେନ୍ ବାଇଗଣ ଚାଷ କରୁଛୁଁ, ଏଟା କେନ୍ କେନ୍ କିସମର ବିହନ ଆନଲେ ଭଲ୍ ଯେନ୍ଟା ଚାଷ କରିହେବା ଆରୁ ମାନେ ଭଲ୍ ଟିକେ ଆମେ ପାଇପାର୍ମା?
ହଁ। ଅମଲ ପାଇପାରମା।
ହଁ।
ଓକେ, ଆମର ଯେନ୍ ମୁକ୍ତାକେଶୀ ଅଛି, ମୁକ୍ତାକେଶୀ ବାଇଗଣ ଦେଖବାକେ ଧଳା ଧଳା ଦେଖାଯାଏସି।
ହୁଁ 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 ଇଟା କେନ୍ତା ପଥରେ ଚାଷ କରାହେସି ନାନୀ ଇଟା?
ଆଉ ମାର୍କେଟରେ ତାର ଚାହିଦା ଟିକେ ବେଶୀ।
ହଁ, ଇଟା ଚାଷ କେନ୍ତା?